ବାଙ୍କୀ ଏନ୍ଏସି ଅନ୍ତର୍ଗତ ରେଣୁକା ନଦୀ ନିକଟରେ ରହିଛି ଶୂନ୍ୟଆଶ୍ରମ। ଏହି ଶୂନ୍ୟ ଆଶ୍ରମଟି 50 ବର୍ଷ ତଳର ବୋଲି କୁହନ୍ତି ସାଧୁସନ୍ଥମାନେ। ପ୍ରାୟ ଏହି ଆଶ୍ରମରେ ରୁହନ୍ତି ଶତାଧିକ ସାଧୁସନ୍ଥ। ହେଲେ ଏବେ ବାଙ୍କୀ ଏନ୍ଏସି କର୍ତ୍ତୃପକ୍ଷ ଏହିଠାରେ ଏକ ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ସ୍ଥାନ ନିରୂପଣ କରିଥିବା ବେଳେ ଏହାକୁ ବିରୋଧ କରିବା ପାଇଁ ଏକାଠି ହୋଇଛନ୍ତି ଶତାଧିକ ସାଧୁସନ୍ଥ। ଯଦି ଆଗାମୀ ଦିନରେ ସେମାନଙ୍କ ମଠ ଭଙ୍ଗାଯାଏ, ତେବେ ଏହାକୁ ଘୋର ବିରୋଧ କରିବା ସହ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ଦେଇଛନ୍ତି ଚେତାବନୀ। ଏଠାରେ ମଠ କରି ଆଜକୁ 50 ବର୍ଷ ହେବ ସାଧୁସନ୍ଥମାନେ ଠାକୁରଙ୍କ ନାମକୀର୍ତ୍ତନ କରି ରହିଆସୁଥିବା ବେଳେ ଏବେ ଏହି ସ୍ଥାନରେ ଥିବା ମଠକୁ ଭାଙ୍ଗି ଇଣ୍ଡୋର ଷ୍ଟାଡିୟମ କରାଯିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନ ଅନ୍ୟତ୍ର କରିବା ପାଇଁ ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ସାଧୁସନ୍ଥମାନେ। ଏନେଇ ବାଙ୍କୀ ପ୍ରଶାସନ ମଠ ଉଚ୍ଛେଦ ପାଇଁ ନୋଟିସ ଜାରି କରିବା ପରେ ଶତାଧିକ ସାଧୁସନ୍ଥ ଏକାଠି ହୋଇ ବିରୋଧ କରିଛନ୍ତି ଭଙ୍ଗା ନଯିବାକୁ। ବାଙ୍କୀ ପ୍ରଶାସନ ଯଦି ଏହି ମଠ ଉଚ୍ଛେଦ ପ୍ରକ୍ରିୟାରୁ ନିବୃତ୍ତ ରହିବା ସହିତ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମକୁ ଅନ୍ୟତ୍ର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନ ବଦଳାନ୍ତି, ତେବେ ମଠ ମନ୍ଦିର ସୁରକ୍ଷା ଦେବାକୁ ଯାଇ ସାରା ରାଜ୍ୟରେ ରହିଥିବା ସାଧୁସନ୍ଥ ଏକ ହେବାକୁ ବାଧ୍ୟ ହେବେ, ଆଉ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବା ପାଇଁ ଚେତାବନୀ ଦେଇଛନ୍ତି।
କମଳାକାନ୍ତ ପ୍ରହରାଜ, ନିଖିଳ ଉତ୍କଳ ଭାଗବତ ପ୍ରଚାର ସେବା ସମିତିର ସାଧାରଣ ସମ୍ପାଦକ, ଓଡ଼ିଶା।
ଆଜି ଏଇ ସ୍ଥାନ କୋଉ ସ୍ଥାନ, ଏଠି କଣ ସମସ୍ୟା ରହିଛି, ବାବାମାନେ କାହିଁ ଏକାଠି ହେଇଛନ୍ତି?
ଏ ସ୍ଥାନ ହେଉଛି ପ୍ରଥମେ ହେଉଛି ଚର୍ଚ୍ଚିକା ଗାଁର ଶ୍ମଶାନ ଏବଂ ଶ୍ମଶାନ ଭିତରେ ଆମର ଗୁରୁ ବାବା ନିମାଇଚରଣ ପରମହଂସ ଦେବ ଏକ ଗୋଟେ ରେଣୁକା ମଠ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଏ ଆଶ୍ରମ ପ୍ରତିଷ୍ଠା ହେବାର ଆଜିକୁ ବୋଧେ 42 ବର୍ଷ। 1982 ମସିହାରେ ଏ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଏବଂ ଏଠି ଯେଉଁ ରେଣୁକା ଘାଇ ହେଇଥିଲା, ଏଠି 20 ଫୁଟ ଖାଲ ପୋତିକି ନିଜେ ବାବା ଏ ଖାଲ ପୋତିକି ଆଶ୍ରମ ତିଆରି କରିଛନ୍ତି। ଏ ଆଶ୍ରମରେ ଆମ ଭାଗବତ ମଣ୍ଡଳମାନଙ୍କର, ସାରା ବାଙ୍କି ଭାଗବତ ମଣ୍ଡଳମାନଙ୍କର ବାର୍ଷିକ ଅଧିବେଶନ ହୁଏ, ଅଷ୍ଟପ୍ରହରୀ ହୁଏ, ଯଜ୍ଞ ହୁଏ ଏବଂ ବାଙ୍କିର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବାବାମାନେ ଏଠି କରନ୍ତି।
ଏବେ କଣ ଅସୁବିଧା ହେଇଛି?
ଆଜି ଯେଉଁ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଇଛୁ ଯେ ସରକାର ଜାଣିବା ଦରକାର, ଭାଗବତକୁ ସରକାର ପ୍ରସନ୍ନ ଦେଉଥିବା ବେଳେ, ଭାଗବତ ଟୁଙ୍ଗିକୁ ସରକାର ଉତ୍ସାହ ଦେଉଥିବା ବେଳେ, ବାବାମାନଙ୍କ ପ୍ରତି, ଭାଗବତ ଗୁରୁ ଭାଇମାନଙ୍କ ପ୍ରତି ସରକାରଙ୍କର ଶୁଭଦୃଷ୍ଟି ପଡ଼ିଥିବା ବେଳେ ଆଜି ରେଣୁକା ମଠକୁ ଭାଙ୍ଗିଦେବା ପାଇଁ ସରକାରଙ୍କର ଯେଉଁ ଉଦ୍ୟମ ଏବଂ ଏ ମଠକୁ ଭାଙ୍ଗିକି ଏଠି ଗୋଟେ ଷ୍ଟାଡିୟମ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ସେ ପ୍ରୟାସ ପାଇଁ ଆମେ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏ ମଠ ସାରା ବାଙ୍କିର ମଠ, ଏ ମଠକୁ ଭାଙ୍ଗିଦେଲେ ଆଜି ବାଙ୍କିରେ ନିଆଁ ଜଳିବ ଏବଂ ଆମେମାନେ ଯେତେ ଗୁରୁ ଭାଇ ଅଛୁ, ଭକ୍ତ ଅଛୁ, ଜନସାଧାରଣ ଅଛୁ, ଏ ମଠ ପାଇଁ ଜୀବନ ଦେବୁ ଏବଂ ଓଡ଼ିଶାରେ ଯେତେ ସାଧୁ ସନ୍ଥ ଅଛନ୍ତି, ଭାଗବତ ଲୋକ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି ରାଜ ରାସ୍ତାକୁ ଓହ୍ଲେଇକି ସରକାର ବିରୁଦ୍ଧରେ ଲଢ଼େଇ କରିବୁ। ଏ ଲଢ଼େଇ ହେବ ଭାଗବତ ଅଚିହ୍ନା ଭାଗବତ ସେବସେନାର, ଗୁରୁ ସେନାର ଲଢ଼େଇ। ଏ ଲଢ଼େଇ ଏଇଥିପାଇଁ ହେବ, ରେଣୁକା ମଠ ଯଦି ସରକାର ଭାଙ୍ଗେ, ଓଡ଼ିଶା ସରକାର ଭାଙ୍ଗେ, ବାଙ୍କି ପ୍ରଶାସନ ଭାଙ୍ଗେ, କେଉଁ ନେତା ଯଦି ଏଠି ସହଯୋଗ କରନ୍ତି, ଆମେ କଦାପି ସହ୍ୟ କରିବୁ ନାହିଁ। ଏ ମଠକୁ ଭାଙ୍ଗିଲା ନ ପର୍ଯ୍ୟନ୍ତ ଆମ ରକ୍ତବିନ୍ଦୁ ଥିବା ଯାକ ଏ ମଠରେ କାହାକୁ ପ୍ରବେଶ କରିଦେବୁ ନାହିଁ। କୌଣସି ସରକାର ୟା ଭିତରେ ପଶିପାରିବେ ନାହିଁ। ଏ ମଠ ରହିଛି, ରହିଥିବ ଏବଂ ସଦାବେଳେ ସଦାବେଳେ ଏଇଠି ଭାଗବତ ଜୟଧ୍ୱନିର କାର୍ଯ୍ୟକ୍ରମ ଚାଲିଥିବ।
ପରିଚୟଟି ଆଗେ ଦିଅନ୍ତୁ।
ମୋ ନାଁ ହେଉଛି ବାବା ବୃନ୍ଦାବନ ଦାସ। ଆମର ରେଣୁକା ଆଶ୍ରମ। ମୋର ଗୁରୁ ହେଉଛନ୍ତି ବାବା ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବ।
ଆଜି ଆପଣମାନେ ଯୋଉ ଶତାଧିକ ବାବା ଏକାଠି ହେଇଛନ୍ତି, କାହିଁକି ଏକାଠି ହେଇଛନ୍ତି?
ଆମର ଏଇ ଭାଗବତ ଧର୍ମ ଓଡ଼ିଶାରେ ବର୍ତ୍ତମାନ ଆମ ଗୁରୁ ବାବାଙ୍କ ଯୋଗୁଁ 50 ବର୍ଷ ହେଲା ସମଗ୍ର ଓଡ଼ିଶାରେ ଏଇଟା ପୁରା ପ୍ରସାର ପ୍ରସାର ଚାଲିଛି। ଏଇ ବାବାଙ୍କ, ଆମ ଗୁରୁ ବାବାଙ୍କର ଏଇ ରେଣୁକା ଆଶ୍ରମ ହେଉଛି ପ୍ରଥମ ଆଶ୍ରମ ଏବଂ ଏ ବାଙ୍କିର ବି ଏଇ ଆଶ୍ରମ ହେଉଛି ଗୌରବ। ଏବଂ ବାବା ମଧ୍ୟ ଏଇ ଭାଗବତ ନାମ ମାଧ୍ୟମରେ ଓଡ଼ିଶାକୁ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଆମେ ଶୁଣିପାରୁଛୁ ବାଙ୍କି ପ୍ରଶାସନ ଏବଂ ଏ ସରକାରଙ୍କ ତରଫରୁ ଏଇ ବାଙ୍କି ଆଶ୍ରମକୁ ଆମର ଉଚ୍ଛେଦ କରି ୟା ଉପରେ ଗୋଟେ ଇଣ୍ଡୋର ଷ୍ଟାଡିୟମ କରିବେ। ଯେତେବେଳେ ଓଡ଼ିଶା ସରକାର, ଭାରତ ସରକାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ନିର୍ମାଣ କରିବାକୁ ଯାଉଛି, ସେତେବେଳେ କ'ଣ ହେଲା ଯେ ଏଇ ସରକାର ଚାହୁଁଛନ୍ତି ଆମର ଏଇ 50 ବର୍ଷର ଆଶ୍ରମକୁ ଆଜି ଭାଙ୍ଗି ୟା ଉପରେ ଇଣ୍ଡୋର ଷ୍ଟାଡିୟମ କରିବେ? ଆମେ ସରକାରଙ୍କୁ ଏଇ ପ୍ରଶ୍ନ କରୁଛୁ, କାହିଁକି ତାଙ୍କର ଏ ନିର୍ଦ୍ଦୟତା ଏ ସାଧୁସନ୍ଥମାନଙ୍କ ଉପରେ? 50 ବର୍ଷ ହେଲା ଏମିତି ଏମାନେ ଏଇଠି ରହି ଏଇ ନାମ ପ୍ରସାଦ ମାଧ୍ୟମରେ ଓଡ଼ିଶାରେ ଆମେ ଆଜି ସାଧୁସନ୍ଥମାନେ ଏଠି ଆଶ୍ରୟ ନେଇ ନିରାପଦ ମନେ କରୁଛନ୍ତି। ତେଣୁ ଆଜି ଆମେ ତାଙ୍କୁ ସରକାରଙ୍କୁ ଏତିକି ଚେତାବନୀ ଦେଉଛୁ ଏବଂ ଏନ୍ଏସି ଅଧିକାରୀମାନଙ୍କୁ ଏତିକି ଚେତାବନୀ ଦେଉଛୁ, ଯଦି ସେମାନେ ଏଇ ଆଶ୍ରମକୁ ଭାଙ୍ଗିବାରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଭବିଷ୍ୟତରେ ସମସ୍ତ ଓଡ଼ିଶା ସାଧୁସନ୍ଥ ଏବଂ ଭକ୍ତମଣ୍ଡଳୀ ଏକତ୍ରିତ ହୋଇ ରାଜରାସ୍ତାକୁ ଉଠିବୁ।
Bureau report, Nagaraj news.